ତୁଟିଲାନି ଶିକ୍ଷକଙ୍କ ଅଡୁଆ, ଜାରି ରହିବ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନରେ ବସିଥିବା ଶିକ୍ଷକଙ୍କ ଦାବି ପ୍ରସଙ୍ଗରେ ଆଜି ସଚିବାଳୟରେ ଏକ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଶିକ୍ଷକ ନେତାଙ୍କ ସହ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଗୁରୁଙ୍କ ସମସ୍ୟାର ସମାଧାନ ପାଇଁ ସରକାର 3 ମାସ ମଧ୍ୟ ସମୟ ମାଗିଛନ୍ତି। ଶିକ୍ଷକ ମିଳିତ ମଞ୍ଚ 7 ଦିନର ସମୟ ଦେଇଥିଲା ବେଳେ ସମସ୍ୟାର ସମାଧାନ ବାହାରି ପାରିନାହିଁ। ଦାବି ପୂରଣ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଶିକ୍ଷକ ନେତା। ତେବେ ଏହି ଆନ୍ଦୋଳନ ଆଗକୁ ଯିବା ସହ ତୀବ୍ର ହେବ ବୋଲି ଶିକ୍ଷକ ମିଳିତ ମଞ୍ଚ ଚେତାବନୀ ଦେଇଛନ୍ତି। କେତେକ ଦାବି ନେଇ 27 ଦିନ ହେବ ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଏପରିକି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିଥିଲେ ଏବଂ ଗତକାଲି ଶିକ୍ଷକମାନଙ୍କ ସହ ଆଲୋଚନା କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଶିକ୍ଷକ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପ୍ରାୟ 4000 ସ୍କୁଲରେ ତାଲା ପଡୁଛି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରାଯିବ, ସମାଧାନ ନେଇ ଆଲୋଚନା କରାଯାଉଛି। ଆନ୍ଦୋଳନରୁ ବିରତ ରହି ଶିକ୍ଷାଦାନରେ ସାମିଲ ହେବା ପାଇଁ ଶିକ୍ଷକଙ୍କୁ କୁହାଯାଇଛି ବୋଲି ମଧ୍ୟ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି ବୈଠକ, ଯେଉଁଥିରେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ ଏବଂ ଉଚ୍ଚଶିକ୍ଷା ସଚିବ, ସମସ୍ତ ପଦାଧିକାରୀ ଥିଲେ ଏବଂ ଆମର ଜଣେ 11 ଜଣିଆ ପ୍ରତିନିଧିମଣ୍ଡଳ ସହିତ ଦୀର୍ଘ ସମୟ ଧରି ଆଲୋଚନା ଚାଲିଲା। କିନ୍ତୁ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି। ସରକାର ସେ ମାନସିକତାରେ ନାହାନ୍ତି। ଯେତେବେଳେ ରାଜ୍ୟର 80 ଭାଗ ଶିକ୍ଷା ବ୍ୟବସ୍ଥା ବନ୍ଦ ଅଛି, ସେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ କେମିତି ଆନ୍ଦୋଳନ କରନ୍ତୁ? ସରକାର ଯାହା ଆମ ସହିତ ଆଲୋଚନା କଲେ, ଯାହା ବହୁ ପୂର୍ବରୁ ଆଲୋଚନା ସରିଥିଲା, ମୁଖ୍ୟ ଶାସନ ସଚିବ ଯେଉଁଥିପାଇଁ ସମୟ ଅବଧି ନେଇଥିଲେ, ତା ଦ୍ୱାରା ଆଜି ଅକସ୍ମାତ ଆମେ ଦେଖିଲୁ you turn ନେଇଛନ୍ତି। ଯାହା ଆମର ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ପୁନଃ ଅନୁଦାନ ଦେବା କଥା ଏବଂ ଆମେ ବକେୟା ଅର୍ଥକୁ ଛାଡ଼ିଦେବୁ ବୋଲି ଯାହା ଗତ ବୈଠକରେ ଆଲୋଚନା ହେଇଥିଲା, ତାକୁ ଭୁଲି ସରକାର ଆଜି ଆମର ଚାପ ପକାଉଥିଲେ 2017 ମସିହାରେ ପ୍ରଚଳିତ ଜିଓକୁ ନେବା ପାଇଁ। ତାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। 23 ଅକ୍ଟୋବର ପ୍ରତ୍ୟାଖ୍ୟାନ କରିଛୁ, 22/10ରେ ସେ ବାହାରିଥିଲା। ତେଣୁ ଆମେ ରାଜ୍ୟ ସରକାର ପୁଣି କହୁଥିଲେ ଗୋଟେ ଟେକ୍ନିକାଲ କମିଟି ହେବ, 3 ମାସ ସମୟ ହେବ ଦରକାର, ଆପଣଙ୍କ ପ୍ରତିନିଧି ରହିବେ। ଆମେ ସରକାରଙ୍କ କଥା କହିଲୁ, ଆମେ 7 ଦିନ ସମୟ ଦେବୁ। ଯଦିଓ ଦିନେ 2 ଦିନ ଭିତରେ ସମାଧାନ ହେବାର ବାଟ କିଛି ଅନ୍ୟ ନାହିଁ, ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କ ପାଖରେ ସେ କ୍ଷମତା ଅଛି, ରାଜ୍ୟରେ ଅନୁଦାନ ଆଇନ ଅଛି, କିନ୍ତୁ ସରକାରଙ୍କୁ ଆମେ 7 ଦିନ ସମୟ ଦେଉଥିଲୁ। ସରକାର ସେ ସମୟ ନେବାକୁ ରାଜି ହେଲେ ନାହିଁ। ତେଣୁ ଆଲୋଚନା ବିଫଳ ହେଲା। ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଆହୁରି ବହୁତ ଆଗକୁ ଚାଲିବ।
ଅର୍ଥମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଅର୍ଥ ସଚିବ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସଚିବ ଥିଲେ ଏବଂ ତମାମ ତାଙ୍କ ଅଫିସର ଥିଲେ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଥିଲେ ସେଠି। ଏବଂ ସେ ଯାହା ଆଲୋଚନା କଲେ, ସେ ଆଲୋଚନାର କିଛି ସଫଳ ଆମକୁ ମିଳିନି। କେବଳ ଗୋଟେ ଚତୁରତାର ସହିତ 3 ମାସ ସମୟ ନେଉଛନ୍ତି ଏହାକୁ ସମାଧାନ କରିବା ପାଇଁ। ଆଲୋଚନା ହେଲା, କିନ୍ତୁ ଆଲୋଚନାର ନିଷ୍କର୍ଷ ସମ୍ପୂର୍ଣ୍ଣ ବିଫଳ। 3 ମାସ ସମୟ ଆମେ ସେ ମାଗୁଥିଲୁ, ଆମେ ତାଙ୍କୁ ମାଗିଥିଲୁ ଯାହା 2 ଦିନ ହେବା କଥା, ଗୋଟେ ଦିନ ହେବା କଥା, ତଥାପି ଆମେ 7 ଦିନ ସମୟ ତାଙ୍କୁ ଦେଇଥିଲୁ। 7 ଦିନକୁ ସେ ରିଫ୍ୟୁଜ୍ କରିଛନ୍ତି, 3 ମାସ ପାଇଁ ସେ ଅଡ଼ି ବସୁଛନ୍ତି। ତେଣୁ ଆମେ 3 ମାସ ସମୟ ତାଙ୍କୁ ଦେଇପାରିବୁନି। ଆମ ଆନ୍ଦୋଳନ ଜାରି ରହିବ। ଇଏ ଆନ୍ଦୋଳନ ସ୍ଥଗିତ ହେବାର ସମ୍ଭାବନା ନାହିଁ।
ଅନରେବୁଲ ସ୍ପିକରଙ୍କର ନିର୍ଦ୍ଦେଶରେ ଏଇଟା ହେଇଥିଲା। ମିଳିତ ମଞ୍ଚର ଶିକ୍ଷକ ସଂଘ ସାଙ୍ଗରେ ଆମେ ଆଲୋଚନା କରିଥିଲୁ। ଆଜି ଅର୍ଥମନ୍ତ୍ରୀ ଥିଲେ, ମୁଁ ବି ଥିଲି, ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ଥିଲେ। ଆଲୋଚନାରେ ଆମେ ତାକୁ ଏକଥା ବି କହିଛୁ, ଆପଣମାନେ ବି ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଅର୍ଡ଼ର ଆଧାରରେ 2017 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ଏବଂ ଆମେଣ୍ଡମେଣ୍ଟ ଅର୍ଡ଼ର 2018, ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ, ତାଙ୍କ ଅର୍ଡ଼ର ଆଧାରରେ ହେଇଛି। ତାକୁ ଆମେ ଗ୍ରହଣ କରିବାକୁ ସବୁବେଳେ ତାଙ୍କୁ ନିବେଦନ କରିଛୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେମାନେ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସୋସିଆଲ ସିକ୍ୟୁରିଟି ମେଜର୍ସ କଥା କହୁଛନ୍ତି, ପେନସନ୍ କଥା କହୁଛନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବା। ଆମେ କମିଟିରେ ତାଙ୍କର 3 ଜଣ ପ୍ରତିନିଧି ରହିବା ପାଇଁ ମଧ୍ୟ ଆମେ ଅଫର୍ କରିଛୁ। ସେମାନେ କହୁଛନ୍ତି ଯେ 7 ଦିନ ଭିତରେ, 7 ଦିନ ଭିତରେ ଏସବୁ ଆଲୋଚନା କରିକି ଗୋଟେ ନିର୍ଯାସରେ ପହଞ୍ଚିବା ସମ୍ଭବ ନ ହୋଇପାରେ।
ସୁପ୍ରିମକୋର୍ଟର ଯେଉଁ ରାୟ ହେଇଛି ସେ 2017, ତାରି ନିଷ୍ପତ୍ତି ଆଧାରରେ ସରକାର ରାଜି ଅଛନ୍ତି ଏବଂ ସେଇ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହେଇଛି। ଏବେ ଏଇ ଯେଉଁ ପେନସନଠୁ ଆରମ୍ଭ କରି ଯେଉଁ ଯେଉଁ କଥା ରଖିଛନ୍ତି, 3:1 ଜାଗାରେ 1:1 କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଦାବି ଏଥିରେ କ'ଣ ଇମ୍ପାକ୍ଟ ରହିବ, ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ ରହିବ, ଲିଗାଲ ଇମ୍ପାକ୍ଟ କ'ଣ ରହିବ, ଏ ସଂକ୍ରାନ୍ତରେ ଗୋଟେ କମିଟି ହେବାର ଆବଶ୍ୟକତା ଅଛି ନା ନାହିଁ? ଏବଂ ସେ କମିଟି ଯେ କେବଳ ସରକାରୀ ଡିପାର୍ଟମେଣ୍ଟକୁ ନେଇକି ହେବ ନାହିଁ, ଶିକ୍ଷକମାନଙ୍କ ପ୍ରତିନିଧିମାନଙ୍କୁ ନେଇ, ସେଇମାନଙ୍କ ଠାରୁ ଇନପୁଟ୍ ନେଇ ଆଲୋଚନା ରହିବ ଏବଂ ତାର ନିର୍ଯାସ ଅନୁସାରେ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ନିଷ୍ପତ୍ତି। କିନ୍ତୁ ପ୍ରାଥମିକ ଭାବରେ ଶିକ୍ଷକମାନଙ୍କୁ ଆମର ନିବେଦନ, ସେମାନେ ସୁପ୍ରିମକୋର୍ଟର ଯେଉଁ ରାୟ ସେଇ ନିଷ୍ପତ୍ତି ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ଆସନ୍ତୁ ଏବଂ 146% ଯେଉଁ ତାଙ୍କୁ ଦିଆଯିବ ଡିଏ, ତାକୁ ଆଣିକି ଏକ ଶୈକ୍ଷିକ ବାତାବରଣ ଆଣିବା ଉଚିତ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ପୁଣି ଶିକ୍ଷକମାନେ ଗୋଲକ ଧନ୍ଦା ଭିତରେ ପଶିଯାଇଛନ୍ତି ଏବଂ ଆଶା କରାଯାଉଥିଲା ଆଜିର ଆଲୋଚନା ହୁଏତ ଗୋଟେ ସଫଳ ହେବ, କିନ୍ତୁ ସଫଳ ହେଇପାରିଲା ନାହିଁ। ସେ ପୁଣି ରାଜ୍ୟ ସରକାର ମାଗୁଛନ୍ତି 3 ମାସର ସମୟ, କିନ୍ତୁ ଏମାନେ 3 ମାସର ସମୟ ଦେବାକୁ ମଧ୍ୟ ଏମାନେ ଆଉ ମଧ୍ୟ ଚାହୁଁନାହାନ୍ତି। ଆଉ ମଧ୍ୟ ଏମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ରହିଛି ଗଣେଶ ପୂଜା, ପୁଣି ସେଇ ଗଣେଶ ପୂଜାକୁ ରାଜରାସ୍ତାରେ ପାଳନ କରିବେ। ପରେଶ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଗତକାଲି ବିଧାନସଭାରେ ଏ ଯେଉଁ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପାଖାପାଖି 27 ଦିନ ହେଲା ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧାରଣାରେ ବସୁଛନ୍ତି, ତାକୁ ନେଇକି ବାଚସ୍ପତି ଯେତେବେଳେ ଗୋଟେ ରୁଲିଂ ଜାରି କରିଥିଲେ ଏବଂ ଗଣଶିକ୍ଷା ସଚିବଙ୍କ ସହିତ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯେତେବେଳେ ଶିକ୍ଷକମାନଙ୍କ ସହିତ ଆଲୋଚନା ହେବ ଏବଂ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ତାକୁ ନେଇକି ଆଜି ସଚିବାଳୟକୁ ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଶିକ୍ଷକ ପ୍ରତିନିଧିମାନେ ସେଠି ସାମିଲ ହୋଇଥିଲେ ଏବଂ ଗଣଶିକ୍ଷା ସଚିବ, ବିଭାଗ ମନ୍ତ୍ରୀ ଥିଲେ ଏବଂ ଅର୍ଥମନ୍ତ୍ରୀ ବି, ଅର୍ଥମନ୍ତ୍ରୀ ସଚିବ ଥିଲେ। ଏଇ ସବୁ ଯେଉଁ ମିଟିଂରେ ସାମିଲ ହେଇଥିଲେ, ତାକୁ ନେଇକି ପାଖାପାଖି ଗୋଟିଏ ଘଣ୍ଟା ଧରି ଆଲୋଚନା ଚାଲିଥିଲା ଏବଂ ସେଠି କିଛି ନିଷ୍କର୍ଷ ବାହାରି ପାରିନଥିଲା, ଯାହାଫଳରେ ଯେଉଁ ସ୍କୁଲ ଶିକ୍ଷକମାନେ ଯେଉଁ ମିଟିଂରୁ ବାହାରି ଆସିଥିଲେ ଏବଂ କିଛି ନିର୍ଯାସ ବାହାରି ପାରିନଥିଲା। ତେଣୁ ତାଙ୍କର ମୁଖ୍ୟତଃ ଯେଉଁ ଦାବି ଅଛି, ଯେଭଳି ଯେଉଁ 7ଟି ଦଫା ଦାବି ଅଛି, ତାର ଯେଉଁ ସୋସିଆଲ ସିକ୍ୟୁରିଟି ଏବଂ ପେନସନ୍, ଯେଉଁ ଅବସରକାଳୀନ ଯେଉଁ ବେନିଫିଟ୍, ତାକୁ ନେଇକି ସେ ଯେଉଁ ଦାବି ଥୋଇଛନ୍ତି, ତାକୁ ନେଇକି 3 ମାସ ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଛି ଏବଂ ତାକୁ ଗୋଟେ ଏକ୍ସପର୍ଟ କମିଟି ଗଠନ କରାଯିବ ଏବଂ ତା ଦେହରେ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଜିଏ ଡିପାର୍ଟମେଣ୍ଟ ଆଦି ତାକୁ ଯେଉଁମାନେ ରହିଲେ ଅଧିକାରୀମାନେ ତାକୁ ସାମିଲ କରାଯାଇ ଗୋଟେ ନିୟମ ଜାରି ହେବ। କିନ୍ତୁ ଯେଉଁ 3 ମାସ ଯେଉଁ ଅବଧି ନେଇଛନ୍ତି, ତାକୁ ଯେଉଁ ଶିକ୍ଷକମାନେ ତାକୁ ମାନି ନାହାନ୍ତି। ସେମାନେ ଅଡ଼ି ବସିଛନ୍ତି 7 ଦିନ ଭିତରେ ଏହାର ତୁରନ୍ତ ସମାଧାନ କରାଯାଉ। ତେଣୁକରି ଏଇ ଯେଉଁ ଘଣ୍ଟିକା ଯେଉଁ ଆଲୋଚନା ଆଜି ଥିଲା, ଭାବୁଛି ଗୋଟେ ସୁଫଳ ମିଳିଥାନ୍ତା ଆଶା କରାଯାଉଥିଲା ଏବଂ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ଶିକ୍ଷକ ଯେଉଁ ମିଳିତ ମଞ୍ଚ ସେ ପୁନର୍ବାର ଯେଉଁ ଇଏ କରିଛି ସେ
ପରେ ଯଦି ଦେଖିବା, ଗତ ବର୍ଷ ଯଦି ଶିକ୍ଷକ ସଂଘମାନେ ଆନ୍ଦୋଳନ କରିଥିଲେ, ରାଜ୍ୟ ସରକାର ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଜୁଲାଇ ମାସ ସୁଦ୍ଧା ସେମାନଙ୍କର ଦାବି ପୂରଣ କରାଯିବ। କିନ୍ତୁ ଜୁଲାଇ ଯାଇକି ସେପ୍ଟେମ୍ବର ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ଦାବି ମଧ୍ୟ ପୂରଣ କରାଗଲା ନାହିଁ। କିନ୍ତୁ ଏବେ ଯେଉଁ 3 ମାସର ସମୟ ମାଗୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏହାକୁ ବିଶ୍ୱାସକୁ ନେଉନାହାନ୍ତି ଶିକ୍ଷକ ସଂଘ।
ଦେଖନ୍ତୁ, କେବଳ ଆଜିକି ନୁହେଁ, ପୂର୍ବରୁ ମଧ୍ୟ ସରକାର ଟାଇମ୍ ଗଡ଼ି ଚାଲିଛନ୍ତି, ମାସେ ନେଇଛନ୍ତି, 3 ମାସ ଟାଇମ୍ ନେଇଛନ୍ତି, ଏମିତି ବହୁ ସମୟ ଗଡ଼ି ଆସିଛି। ମିନିଷ୍ଟ୍ରିଆଲ କମିଟି ଗଠିତ ହୋଇଛି, କୌଣସି ସମାଧାନ ହେଇନି। ତେଣୁକରି ଯେତେବେଳେ ଶିକ୍ଷକ ମିଳିତ ମଞ୍ଚ ଆସିକି ଏଠି ପ୍ରୋଟେଷ୍ଟ କରୁଛନ୍ତି, 27 ଦିନରେ ପହଞ୍ଚିଛି ଏବଂ ତାଙ୍କ ଆନ୍ଦୋଳନକୁ ନେଇକି ଯେତେବେଳେ ଆଜି ମିଟିଂ ହେଇଥିଲା, କୌଣସି ନିଷ୍କର୍ଷ ବାହାରିନି ଏବଂ ପୁଣି ସେ ଆନ୍ଦୋଳନକୁ ଲମ୍ବା କରିବେ ଏବଂ ଦରକାର ପଡ଼ିଲେ ଦୃଢ଼ ପଦକ୍ଷେପ ନେବେ ବୋଲି ସେମାନେ ଚେତାଇ ଦେଇଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ରାଜ୍ୟରେ 4500 ସ୍କୁଲ ବନ୍ଦ ଅଛି ଏବଂ ପାଖାପାଖି 30 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି ଶିକ୍ଷାରୁ। ତେଣୁ ୟାକୁ ଦୃଷ୍ଟିରେ ରଖି ସରକାର ବି ତାଙ୍କୁ ଅନୁରୋଧ କରୁଛନ୍ତି, ଆପଣମାନେ ଶୀଘ୍ର ଜଏନ୍ କରନ୍ତୁ ଏବଂ ସ୍କୁଲକୁ ଶୀଘ୍ର ଫେରିଯାଆନ୍ତୁ। ତେଣୁକରି
କିନ୍ତୁ ପରେ ଆମେ ତ କହୁଛୁ ରାଜ୍ୟରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଘୋଷିତ ସଙ୍କଟ ଲାଗିଛି, ଯେଭଳି ଭାବରେ ଗୋଟେ ବିବାଦ ମଧ୍ୟ ବଢୁଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି 30 ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେଉଛନ୍ତି, ସ୍କୁଲରେ ତାଲା ପଡୁଛି, ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ଆଗକୁ ମଧ୍ୟ ପିଲାଙ୍କ ପ୍ରିଟେଷ୍ଟ ପରୀକ୍ଷା ରହିଛି, ଏହାରି ଭିତରେ ସରକାର କାହିଁକି ଗୋଟେ ତାଙ୍କ ସହିତ ନିଷ୍ପତ୍ତି କରନ୍ତୁ, ଆଲୋଚନା କରନ୍ତୁ, ଗୋଟେ ନିଷ୍ପତ୍ତି ମଧ୍ୟ ବାହାରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ଜ୍ୟୋତିଷ ପ୍ରକାଶ, ଯେଭଳି ଭାବେ ଏଇ ଯେଉଁ ଆନ୍ଦୋଳନ, ଏବେକାର ଆନ୍ଦୋଳନ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲି ଆସୁଛି, ଯେଉଁ ତାଙ୍କର ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ଅଛି ତାକୁ ସରକାର ହାଲକା ଭାବେ ନେଇଛନ୍ତି। ଯେଉଁ 4500 ସ୍କୁଲ କଥା ପଡ଼ୁଛି, ଯେଉଁ ବନ୍ଦ ହେଉଛି ଏବଂ ଶିକ୍ଷା ବ୍ୟବସ୍ଥା ବିଲକୁଲ ଠପ୍ ହୋଇଛି, ସେ ସମସ୍ୟା ସୃଷ୍ଟି କରୁଛି ଏବଂ ଗୋଟେ ଛାତ୍ରଛାତ୍ରୀଙ୍କ ଯେଉଁ ମୌଳିକ ଗୋଟେ ଅଧିକାର ଅଛି, ଶିକ୍ଷା ଅଧିକାର, ସେ ପ୍ରଭାବିତ ହେଉଛି ଏବଂ ଆଗକୁ ଯେଭଳି ଭାବେ ଏକ୍ଜାମ୍ ଗୁଡ଼ିକ ଅଛି ତାହା ପ୍ରଭାବିତ ନିଶ୍ଚୟ ହେବ। ତେଣୁକରି ସରକାର ଏହାକୁ ଗୋଟେ ଦୃଢ଼ ଭାବରେ ନିଷ୍ପତ୍ତି ନେବା ଦରକାର ଏବଂ ଯେତୋଟି ଦାବି ଅଛି, କିଛି ଦାବି ଯଦି ପୂରଣ କରାଯାଏ ତାହେଲେ ଶିକ୍ଷକ ଯେଉଁ ରହିଲେ, ହଜାର ହଜାର ଶିକ୍ଷକ ରହିଲେ, କିଛି ବେନିଫିଟ୍ ପାଇବେ ଏବଂ ତାଙ୍କର ଯେଉଁ ମୁଖ୍ୟତଃ ଦାବି ଗୁଡ଼ିକ ଅଛି, ଯେଉଁ ଅବସରକାଳୀନ ପେନସନ୍ ସୁବିଧା ଏବଂ ଯେଉଁ ସାମାଜିକ ସୁରକ୍ଷାକୁ ନେଇକି ଯେଉଁ ଆଜି ଦାବି କରିଥିଲେ, ତାକୁ ଯେଉଁ ଗୋଟେ କମିଟି ଗଠନ କରାଯିବ, ଏକ୍ସପର୍ଟ କମିଟି ଗଠନ କରାଯିବ, ସେଥିରେ ସେ ବିଚାର କରାଯିବ। ଏଥିଲାଗି ସରକାର 3 ମାସର ଟାଇମ୍ ନେଇଛନ୍ତି। କିନ୍ତୁ ଯେତେବେଳେ ମିଳିତ ମଞ୍ଚ ଯେଉଁ ଦାବି କରିଛି ଯେ 7 ଦିନରେ ଆକୁ ଫଇସଲା କରାଯାଉ, ତେଣୁକରି ସରକାର ଆକୁ ଘୋଡ଼େଇ ଦେଇଛନ୍ତି ଏବଂ ସେ 3 ମାସକୁ ସେ 3 ମାସରେ ଏ ଯେଉଁ କମିଟି ଗଠନ ହେବ, ସମ୍ପୂର୍ଣ୍ଣ ଡିସିସନ୍ ନିଆଯିବ ବୋଲି ସେ
କିନ୍ତୁ ପରେ ପ୍ରକୃତରେ କ'ଣ ରହୁଛି ଅସୁବିଧା, କ'ଣ ରହୁଛି ଲାକନା, ଯାହାଫଳରେ ସମସ୍ୟାର ଗୋଟେ ସମାଧାନ ହେଇପାରୁନି?
ଦେଖନ୍ତୁ, ଏଇ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ ଅଛି, ବ୍ଲକଗ୍ରାଣ୍ଟ କଲେଜ ଗୁଡ଼ିକ ଅଛି, ଏଠି ପାଖାପାଖି ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମଚାରୀ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି। ତେଣୁ ଏମାନେ ଯେଉଁ ଏଇ ଯେଉଁ ମିଳିତ ମଞ୍ଚର ଯେଉଁ ଦାବି ଗୁଡ଼ିକ ରହିଲା, ଯେଉଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଗୋଟେ ବହୁ କୋଟି କୋଟି ଟଙ୍କାର ଅର୍ଥ ସେଠିକି ଏକ୍ସପେଣ୍ଡିଚର ହେବ ଏବଂ ରାଜ୍ୟ ରାଜକୋଷରୁ ସେଠିକି ଯିବ, ତେଣୁ ତାକୁ ନେଇକି ସରକାର ଗୋଟେ ଚିନ୍ତାରେ ପଡ଼ିଛନ୍ତି। ଏବଂ ଯେଉଁ 26 ବର୍ଷର ଯେଉଁ ବେନିଫିଟକୁ ଏକକାଳୀନ ସେମାନେ ଯେଉଁ ମିଳିତ ମଞ୍ଚ ଦାବି କରୁଛି ଆମେ ହାସିଲ କରିବୁ, ତେଣୁକରି ରାଜ୍ୟ ରାଜକୋଷରୁ ଗୋଟେ ବହୁତ ଅର୍ଥ ସେ ବାଟ ଦେଇକି ପଳେଇବ। ତେଣୁକରି ରାଜ୍ୟ ସରକାର ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନ୍ୟପଟେ କହିବାକୁ ଗଲେ କେବଳ ମିଳିତ ମଞ୍ଚ ନୁହେଁ, ଶିକ୍ଷକ କର୍ମଚାରୀଙ୍କ ମିଳିତ ମଞ୍ଚ ନୁହେଁ, ଅଲଗା ଯେଉଁ ସଂଗଠନ ଗୁଡ଼ିକ ହେଲା ସେମାନେ
କିନ୍ତୁ ଅନ୍ୟପଟେ ମଧ୍ୟ ପରେ ରାଜ୍ୟ ସରକାର କହୁଛନ୍ତି ଆମେ ଆଇନଗତ ଏବଂ ଅର୍ଥନୈତିକ ଦିଗ ତର୍ଜମା କରୁଛୁ, ବିଚାର ବିମର୍ଶ କରୁଛୁ। ଆଉ କେତେ ଦିନ ବିଚାର ବିମର୍ଶ କରିବେ? ପ୍ରକୃତରେ ପିଲାଙ୍କର ଭବିଷ୍ୟତ ଗୋଟେ ଅନ୍ଧାର ଘେରକୁ ଠେଲି ଯାଉଛି। ସରକାର ଭାବୁଛନ୍ତି ଗୋଟେ ଏହା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର, କିଭଳି ଭାବରେ ପିଲାଙ୍କର ଗୋଟେ ପାଠପଢ଼ା ହେବ, ଶୈକ୍ଷିକ ବାତାବରଣ ଆସିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଭଳି ଭାବେ ଓଡ଼ିଶାର ଯେଉଁ ପିଲାମାନେ ରହିଲେ, ଛାତ୍ରଛାତ୍ରୀ ରହିଲେ, ଗ୍ରାମାଞ୍ଚଳରେ ବିଶେଷ କରି ସ୍କୁଲ ଗୁଡ଼ିକ ଥାଏ, ସେଠି ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଶିକ୍ଷା ପାଇପାରୁନାହାନ୍ତି ଏବଂ ଏପଟେ ଗୋଟେ ପଟେ ରାଜରାସ୍ତାରେ ଟିଚରମାନେ ଆସି 27 ଦିନରେ ଆସିକି ତାଙ୍କ ଆନ୍ଦୋଳନ ପହଞ୍ଚିଲେଣି। ତେଣୁକରି କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି। ଯେଉଁ ଦୁଇଟି ବର୍ଗ ରହିଲେ, ଯେଉଁ ଗୋଟେ ସରକାର ରହିଲେ ଏବଂ ଯେଉଁ ଟିଚରମାନେ ରହିଲେ, ଅଧ୍ୟାପକମାନେ ରହିଲେ, ତାଙ୍କ ଭିତରେ କେଉଁଠି ନା ଗୋଟେ
ନିଶ୍ଚିତ ଭାବରେ ପରେଶ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ହେଇଛି ଏବଂ ସରକାର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଗୋଟେ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନର ମଧ୍ୟ ବାଟ ଫିଟିବା ଦରକାର। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।